ଆଜି ଆମେ ବନେଇବା ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବନୁଥିବା ଅମାଲୁ ଆଉ ବଡ଼ କାକେରା। ତ ସେଠି ତ ପୁରାପୁରି ତାର ପ୍ରୋସେସ୍ ଅଲଗା, କିନ୍ତୁ ଘରେ ଆଜି ଏଇଟାକୁ କିଭଳି ଭାବରେ ପୁରା ସିମ୍ପଲ୍ ଉପାୟରେ ବନେଇ ହେବ ତାର ପ୍ରୋସେସ୍ ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବନେଇବା ଅମ୍ବାଲୁ। ତ ଅମ୍ବାଲୁ ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ଗୁଡ଼, କିଛି ପାନମହୁରି, ଗୋଲମରିଚ ଗୁଣ୍ଡ। ଏଠି ଆପଣ ଯେଉଁ ଗୋଲମରିଚ ଗୁଣ୍ଡକୁ ୟୁଜ୍ କରିବେ ସେଇଟା ପୁରା ମାଖନ ନଥିବ, ଏଇଭଳିକା ଟିକେ ଦରଦର ଖଦଡ଼ା ଥିବା ଦରକାର, ଯାହାଦ୍ୱାରା କି ଅମାଲୁର ଟେଷ୍ଟଟି ବହୁତ ହି ବଢ଼ିଆ ଆସିବ। ଆଉ ଆମକୁ ଦରକାର ଏଠି କିଛି ଅଟା ଆଉ ଛାଣିବା ପାଇଁ କିଛି ଗୁଆ ଘିଅ। ତ ତା ପାଇଁ ପ୍ରଥମେ ଏଠି ଆମେ ନେଇଯାଇଛୁ ଗୋଟେ ବଡ଼ ଜାଗାକୁ, ଯେଉଁଥିରେ କି ପ୍ରଥମେ ଆମେ ଦେଇଦେବା ଗୁଡ଼କୁ। ତ ଏଠି ମୁଁ ନେଉଛି 3 ବଡ଼ ଚାମଚ ଗୁଡ଼କୁ। ଗୁଡ଼ରେ ପ୍ରଥମେ ଆମେ ପାଣିକୁ ମିଶାଇବା, ଅଳ୍ପ ପାଣିକୁ ଦେବା, ଦରକାର ହେଲେ ଆମେ ଆଉ ପାଣିକୁ ଆଡ଼୍ କରିବା ପରେ। ତ ଗୁଡ଼କୁ ପାଣି ସାଙ୍ଗେ ପ୍ରଥମେ ଆମେ ଭଲସେ ମିଶାଇ ନେବା, ତାପରେ ବାକି ସବୁ ଜିନିଷକୁ ଏଥିରେ ଆମେ ଆଡ଼୍ କରିବା। ଏବେ ଆମେ ଏଥିରେ ଦେବା ଗୋଟେ ବଡ଼ ଚାମଚ ପାନମହୁରିକୁ, ହାଫ୍ ଚାମଚ ଗୋଲମରିଚର ଗୁଣ୍ଡକୁ ଦେବା, ଅଳ୍ପ ଟିକେ ଲୁଣକୁ ବି ଦେବା। ସବୁ ଜିନିଷକୁ ଏଠି ଆମେ ଭଲସେ ମିଶାଇ ନେବା। ତ ଏଠି ଆମର ସବୁ ଜିନିଷ ଭଲସେ ମିଶି ଯାଇଛି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ଅଟାକୁ ଦେବା, ଏକା ସାଙ୍ଗରେ ଅଟାକୁ ଦେବାନି, ନହେଲେ ସେଥିରେ ବବଲ୍ସ ରହିଯିବ। ତ ବବଲ୍ସ ରହିଲେ ଆମର ଅମ୍ବାଲଟି ଜମା ବି ପରଫେକ୍ଟ ବନିବନି। ତ ଏଠି ଆମେ ଅଳ୍ପ ଅଳ୍ପ କରିକି ଅଟାକୁ ଦେବା। ଏଠି ମୁଁ ଟୋଟାଲ 4ଟା ଅମାଲୁ ବନେଇବି, ସେଇ ହିସାବରେ ଏଠି ମୁଁ ଅଟାକୁ ନେଉଛି। ଏଠି ମୋତେ ଆଉ ଟିକେ ପାଣି ଦରକାର, ତ ମୁଁ ଭଲସେ ମିକ୍ସ କରିସାରିବା ପରେ ଏଥିରେ ମୁଁ ଆଉ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବି। ତ ଏଠି ଆପଣମାନେ ଦେଖିପାରୁଥିବେ ବ୍ୟାଟର କନସିଷ୍ଟାନ୍ସି କେତିକି ଅଛି, ଏଇଟା ପୁରା ବହଳିଆ ଅଛି। ତ ଆଉ ଟିକେ ଏଥିରେ ଆମେ ପାଣିକୁ ଆଡ଼୍ କରିବା। ଆଉ ତାକୁ ଭଲସେ ଗୋଳେଇ ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ ଆମର ବ୍ୟାଟର କନସିଷ୍ଟାନ୍ସି କେତିକି ଅଛି। ତ ଏଇଟା ଆମର ଏମିତି ହିଁ ରହିବା ଦରକାର, ଏତିକି ପତଳା, ବେଶୀ ମୋଟା ନୁହଁ କି ବେଶୀ ପତଳା ରହିବନି, ଏତିକି ହିଁ ରହିବ। ଆଉ ଏଠି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଠି ଆମେ ଡଙ୍କିରେ ଆକୁ କରିବାନି। ଯେଉଁ ଅମାଲୁ ବନେଇବା, ଅମ୍ବାଲୁର ସାଇଜ୍ଟି ମାଲପୁଆ ଠାରୁ ଟିକେ ଅଧିକ ବଡ଼ ସାଇଜ୍ ହେଇଥାଏ, ତେଣୁ କରିକି ସେଇଟାକୁ ଆଜି ଆମେ ଏଇଭଳିକା ଗିନାରେ ବନେଇବା। ତ କେମିତି ବନେଇବା ମୁଁ ଏଠି ଆପଣଙ୍କୁ କହୁଛି। ପ୍ରଥମେ ଆମେ ଗିନାରେ କାଢ଼ି ନେବା। ତ ପ୍ରଥମେ ଆମେ ଗୋଟେ ଅମାଲୁ ବନେଇବା। ଗୋଟେ ଅମାଲୁ ବନେଇବା ପାଇଁ ଏଠି ମୁଁ ଏତିକି ନେଇଛି ଅଟାର ବ୍ୟାଟରକୁ। ଆଉ ଏଠି ମୁଁ ଗୁଆ ଘିଅକୁ ମେଲ୍ଟ ହେବା ପାଇଁ ବି ଛାଡ଼ି ଦେଇଛି। ଘିଅଟି ଏଠି ଆମେ ପୁରା ଭଲସେ ଗରମ ହେଇଯାଇଛି। ତ ଏବେ ଆକୁ ଆମେ ଅମାଲୁକୁ, ତ ଏବେ ଏଥିରେ ଆମେ ଅଟାର ବ୍ୟାଟରକୁ ଦେବା। ଯେହେତୁ ମନ୍ଦିରରେ ଗୁଆ ଘିଅରେ ବନାଯାଏ, ତେଣୁକରିକି ଆଜି ଏଇଟାକୁ ମୁଁ ଗୁଆ ଘିଅରେ ବନାଉଛି, ନହେଲେ ଆପଣ ଏଇଟାକୁ ନର୍ମାଲ ତେଲରେ ମଧ୍ୟ ଛାଣିପାରିବେ। ତ ଏଠି ଆମ ତେଲଟି ଭଲସେ ଗରମ ହେଇଯାଇଛି। ଏକା ସାଙ୍ଗରେ ଆକୁ ଆମେ ଦେଇଦେବା ଏମିତି। ଆଉ ତାକୁ ଦେଇକି ସାଙ୍ଗେ ସାଙ୍ଗେ ଓଲଟେଇବେନି, କିଛି ସମୟ ଏଇଟା ରଖିବେ, ତାର କଲର୍ ଧୀରେ ଧୀରେ ଟିକେ ଚେଞ୍ଜ ହେଇ ଆସିଲା ପରେ ଆକୁ ଆମେ ଆରପଟ ସାଇଡ଼କୁ ଓଲଟେଇବା। ଆଉ ଏଇଟାକୁ ଆପଣ ଯେତେବେଳେ ତେଲରେ ପକାଉଛନ୍ତି, ଗ୍ୟାସ୍ର ଆଞ୍ଚକୁ ଆପଣ ମିଡ଼ିୟମରେ ହିଁ ରଖିବେ, ଲୋ ଆଞ୍ଚରେ ଜମା ବି ରଖିବେନି। ଆଉ ଗୋଟେ କଥା ଏଠି ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଆପଣ ଏଠି ଯେଉଁ ଅମାଲୁ ବନେଇବେ ନା, ଏଇଭଳିକା ଗୋଟେ ଫ୍ଲାଟ୍ର କରେଇକି ହିଁ ନେବେ, ଯାହାଦ୍ୱାରା କି ଅମ୍ବାଲଟା ଆମ ପୁରା ପରଫେକ୍ଟ ବନିବ। ଯଦି ଆପଣ ଗୋଟେ ଗଭୁରିଆ କରେଇ ନେଉଛନ୍ତି, ତାହେଲେ ଅମ୍ବାଲଟା ଆପଣଙ୍କର ପରଫେକ୍ଟ ବନିବନି। ତ ଏଠି ଏଇଟା ଆମର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି, ଏଠି ଆପଣମାନେ ଦେଖିପାରୁଥିବେ। ଏବେ ଏଟାକୁ ଆମେ କେୟାରଫୁଲି ଆରପଟ ସାଇଡ଼କୁ ଓଲଟି ନେବା। ଦୁଇ ପଟ ସାଇଡ଼୍ ଯେତେବେଳେ କଲର୍ ଏଇଭଳି ଭାବରେ ଆସିଯିବ, ତାପରେ ଆକୁ ଆମେ ଛାଣିକି। ତ ଏଠି ଆପଣମାନେ ଦେଖିପାରୁଥିବେ ଅମ୍ବାଲୁଟି ଏଠି ଆମର ହେଇକି ରେଡ଼ି, ଆଉ ଦୁଇ ପଟ ସାଇଡ଼୍ ତାର କଲର୍ ପୁରା ଚେଞ୍ଜ ହେଇଯାଇଛି।
ଏବେ ଏଠି ମୁଁ ଏଟାକୁ ଆପଣଙ୍କୁ ଓଲଟେଇକି ଦେଖାଉଛି। ଦୁଇ ପଟ ସାଇଡ଼୍ ପୁରା ପରଫେକ୍ଟ ହେଇଯାଇଛି। ତ ଏବେ ଆକୁ ଆମେ ଛାଣି ନେବା, କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମେ ସବୁତକ ଅମାଲୁ ଗୁଡ଼ିକ ବନେଇକି ରଖିନେଇଛେ। ଏଠି ଆମର ସେତିକି ଅଟାରେ ମାତ୍ର 4ଟା ହିଁ ଅମାଲୁ ହେଇଛି। ଆଉ ଏଠି ମୁଁ କେତିକି ଗୁଡ଼କୁ ଚାହିଁକି କେତିକି ଅଟା ଆଉ କେତିକି ପାନମହୁରି ଆଉ କେତିକି ଏଠି ମୁଁ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରୁଛି, ସେସବୁ ଆପଣଙ୍କୁ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଆପଣ ଅମାଲୁ ହଉ କି ଯେକୌଣସି ଜିନିଷ ବି ବନାନ୍ତୁ, ଯଦି ଭାଗ ମାପ ଠିକ୍ ରଖୁଛନ୍ତି ତାହେଲେ ତା'ର ଟେଷ୍ଟଟି ବହୁତ ହି ବଢ଼ିଆ ଲାଗିବ ଆଉ ଆପଣଙ୍କର ରେସିପିଟି ମଧ୍ୟ ପୁରା ପରଫେକ୍ଟ ବନିବ। ତ ଏଠି ତ ଆମର ଅମାଲୁ ହେଇକି ରେଡ଼ି। ଏବେ ଚାଲନ୍ତୁ ଆମେ ମନ୍ଦିରରେ ବନୁଥିବା ବଡ଼ କାକେରା ବନେଇବା। ଏବେ ଆମେ ବନେଇବା ମନ୍ଦିରରେ ବନୁଥିବା ବଡ଼ କାକେରା। ତ ବଡ଼ କାକେରା ବନେଇବା ପାଇଁ ସବୁଠୁ ପ୍ରଥମେ ଆମକୁ ଦରକାର ଗୁଡ଼। ତ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି ଆଉ ସେଥିରେ ଦେଇଦେଉଛି 3 ବଡ଼ ଚାମଚ ଗୁଡ଼କୁ। ତ ଏଠି ମୁଁ ବହୁତ କମ୍ କ୍ୱାଣ୍ଟିଟିର କାକେରା ବନାଉଛି, ତେଣୁକରିକି କମ୍ କ୍ୱାଣ୍ଟିଟିର ଏଠି ମୁଁ ଗୁଡ଼କୁ ୟୁଜ୍ କରୁଛି। ଆପଣ ଯଦି ଅଧିକ ବନାଉଛନ୍ତି, ସେଇ ହିସାବରେ ବାକି ସବୁର କ୍ୱାଣ୍ଟିଟିକୁ ଆପଣ ବଢ଼େଇ ନେବେ। ତ ଏଇଠି ମୁଁ ନେଇଛି 3 ଚାମଚ ଗୁଡ଼। ଏବେ ଏଠି ମୁଁ ଦେଉଛି ହାଫ୍ ଗ୍ଲାସ୍ ପାଣିକୁ। ତ ଦୁଇଟା ଯାକ ଜିନିଷକୁ ଏଠି ଆମେ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଆମେ ପକାଇବା ହାଫ୍ ଚାମଚ ଜିରାକୁ ଆଉ ଅଦା ଛେଚାକୁ। ହାଫ୍ ଚାମଚ ଅଦାର ଛେଚାକୁ ଦେଉଛି। ହାଫ୍ ଚାମଚ ଜିରାକୁ ଦେଲେ ଆଉ ଅଳ୍ପ ଟିକେ ଲୁଣକୁ ଦେବା। ସବୁ ଜିନିଷକୁ ତ ଦେଇଦେଲେ, ଭଲସେ ମିକ୍ସ କରିବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଫୁଟେଇବା। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ଅଟାକୁ ଆଡ଼୍ କରିବା। ତ ଏଇଟା ଏଠି ଆମର ଫୁଟିବା 1 ମିନିଟ୍ ହେଇଗଲା। ଏବେ ଏଥିରେ ଆମେ ଅଟାକୁ ଆଡ଼୍ କରିବା। ଆଉ ଗୋଟେ କଥା ଏଠି ଆପଣ ମନେ ରଖିବେ, ଅଟା ଯେତେବେଳେ ଆପଣ ପକାଇବେ, ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋ କରିନେବେ ଆଉ ଗୋଟେ ହାତରେ ଅଟାକୁ ପକାଇବେ ଆଉ ଗୋଟେ ହାତରେ ଏଇଭଳିକା ଆପଣ ତାକୁ ଚଲେଇ ଚାଲିଥିବେ। ତ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ଅଟାକୁ ଦେବା। ତାକୁ ଭଲସେ ଚଲେଇ ନେବା। ଏଇଠି ମୁଁ ନେଇଛି ଟୋଟାଲ 1 କପ୍ ଅଟାକୁ। ତ ଏବେ ଏଇଟା ଏଠି ଆମର ହେଇକି ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି ଆଉ ଆକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ପୁରା ଥଣ୍ଡା ହେବା ପାଇଁ ଛାଡ଼ିବାନି, ଯେମିତି ଆକୁ ଆମେ ହାତରେ ଟଚ୍ କରିପାରୁଥିବା ସେଇଭଳିକା ତାକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆକୁ ଆମେ ଭଲସେ ଚକଡ଼ି ନେବା, ଯେମିତି ଆମେ ଅଟା ଚକଡ଼ୁ ବିଲକୁଲ ସେଇଭଳିକା ପ୍ରୋସେସ୍। ତ ଏଇଠି ଏଟାକୁ ଆମେ ଚକଡ଼ି ନେଇଛେ, ଯେମିତି ଆମେ ଅଟା ଚକଡ଼ୁ ବିଲକୁଲ ସେଇଭଳିକା ପ୍ରୋସେସ୍ରେ। ଆଉ ଏଇଭଳିକା ସାଇଜ୍ର ମୁଁ ଗୁଳାକୁ ବନେଇଛି, କାରଣ ମନ୍ଦିରରେ ଯେଉଁ କାକରା ବନିଆଯାଏ ବଡ଼ କାକରା, ତା ସାଇଜ୍ଟା ଟିକେ ନର୍ମାଲ କାକରା ଅପେକ୍ଷା ବଡ଼ ଥାଏ। ତେଣୁ କରିକି ଏଠି ମୁଁ ଏଇଭଳିକା ବଡ଼ ଗୁଳା କରିନେଇଛି। ତ ଏଠି ଆମେ ଗୋଟେ ଗୁଳାକୁ ଟିକେ ତେଲ ଦୁଇ ପଟ ସାଇଡ଼୍ରେ ଲଗେଇକି ତାକୁ ଏଇଭଳିକା ଆମେ ବେଲି ନେଇଛେ ଆଉ ଟିକେ ବଡ଼ ସାଇଜ୍ର ବେଲିଛେ ଆକୁ ଆମେ। ଆଉ ଏଇଟା ଆମର ଏତିକି ହିଁ ମୋଟା ରହିବ, ବେଶୀ ପତଲା ନୁହେଁ କି ବେଶୀ ମୋଟା ନୁହେଁ। ତ ଏବେ ଆକୁ ଆମେ ଛାଣିବା। ତ ଛାଣିବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି କରେଇରେ ଗୁଆ ଘିଅକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଠି ଆମେ ଗୁଆ ଘିଅକୁ ପୁରା ହାଇ ଫ୍ଲେମ୍ରେ ଭଲସେ ଗରମ କରିନେବା। ଏବେ ଏଥିରେ ଆମେ ଏଟାକୁ ଦେବା ଆଉ ଗ୍ୟାସ୍ ଆଞ୍ଚକୁ ଏଠି ଆମେ ମିଡ଼ିୟମରେ ରଖିବା। ଯଦି ଲୋ ଫ୍ଲେମ୍ରେ ଆପଣ ଆକୁ ଛାଣୁଛନ୍ତି, ତାହେଲେ ଏଇଟା ପୁରାପୁରି ଭାଙ୍ଗିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଆମେ ଛାଣିବା। ଏବେ ଏଇଟା ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ତ ଏବେ ଆମେ କେୟାରଫୁଲି ଆର ପଟ ସାଇଡ଼୍କୁ ଓଲଟି ନେବା। ତାକୁ ଆମେ ଚାରିପଟ ସାଇଡ଼୍ରୁ ଭଲସେ ପ୍ରେସ୍ କରିକି ତାକୁ ଆମେ ଛାଣିବା, ଯାହାଦ୍ୱାରା କି ଏଇଟା ଚାରିପଟ ସାଇଡ଼୍ର ମଝିରୁ ପୁରା ବହୁତ ଭଲସେ କୁକ୍ ହେବ। ଏଠି ଏଇଟା ଆମର ଦୁଇ ପଟ ସାଇଡ଼୍ରୁ କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଆକୁ ଆମେ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା ଆଉ ସେମ୍ ପ୍ରୋସେସ୍ରେ ବାକି ମଧ୍ୟ ବନେଇ ନେବା।
ଏଇଠି ମୁଁ ଆଉ ଗୋଟେ ଦେଇଦେଇଛି। ସେମ୍ ପ୍ରୋସେସ୍ରେ ଆକୁ ମଧ୍ୟ ଆମେ ଛାଣି ନେବା। ଏବେ ଆକୁ ମୁଁ ଆରପଟ ସାଇଡ଼କୁ ଓଲଟି ନେଉଛି। ତ ଏଇଠି ଆମର ଅମାଲୁ ଆଉ ତା ସହିତ ବଡ଼ କାକରା ହେଇକି ରେଡ଼ି ହେଇଛି। ତ ଆପଣ ମୋ ଘରେ ଏଇଭଳିକା ପ୍ରୋସେସ୍ରେ ଅମାଲୁ ଆଉ ବଡ଼ କାକରାକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।